Hello everyone, like my video and subscribe my channel. ଆଉ ମୋତେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫଲୋ କରିବେ। ମୁଇଁ ଆଜି ସନ୍ଧ୍ୟାରେ ଗୋଟେ ସ୍ନାକ୍ସ ବନାମି ବୋଲି ଭାବଲି। ଏଇଟା ବନ୍ଧାକୋବି ଦେଇକିରି ବନାମି। ଆମର୍ ଘରେ ଟିକେ ବନ୍ଧାକୋବିକେ ହେତେ ପସନ୍ଦ ନି କରନ୍ ଖାଇବାର୍ ଲାଗି ବେଲେ ମୁଇଁ ବନ୍ଧାକୋବିକେ କେନ୍ତା କଲେ ଖାଇବେ ବୋଇଲି, ଆଉ ଏଇଟା ଆଜି ଗୋଟେ ସ୍ନାକ୍ସ ବନାମି। ଚାଲୁନ୍ ଦେଖ୍ମା କେନ୍ତା କରି ମୁଇଁ ବନଉଛେଁ ଯେ ଏଇଟା। ଦେଖୁନ୍, ପହିଲା ମୁଇଁ ଏଇଟା ଆଲୁକେ ସିଝେଇ ଦେଇଥିଲି, 5ଟା ଆଲୁ ବଡ଼ ବଡ଼ ସାଇଜ୍ର ଟିକେ। ସେଟାକେ ଭଲ୍ କରି ମେସ୍ କରିଦେଲି ଆଲୁକେ। ଏବେ ଦେଖୁନ୍, କଢ଼େଇରେ ଏଇଟା ମୁଇଁ ତେଲ ନେଇଛେଁ 2 ଚାମଚ, ସେଥିରେ କଞ୍ଚା ମିର୍ଚା ଆଉ ଜିରା ଟିକେ ଦେଇ ଦେଇଛେଁ, ଆଉ ଅଦା ଲେସୁନ୍ ଛେଚା ଟିକେ, ଆଉ ଏଇଟା ଆମର ମେର୍ସିଙ୍ଗା ପତର। ମେର୍ସିଙ୍ଗା ପତର ଟିକେ ଭଲ୍ ବାସ୍ନା ଦେବା ବୋଲିକରି। ଆଉ ଏଇଟା ମୁଫଲିକେ ଟିକେ ଭାଜି କରି ଦେଇ ଦେଇଛେଁ। ଆଉ ଏବେ ଉଇଲ୍ ଏଇଟା ଗୁଟେ ବଡ଼ଟା କାଟିକରି, ଆର୍ ସେ ଆଲୁକେ ଯେନ୍ ମେସ୍ କରିକି ରଖିଥିଲି ସେଟା ଦେଖୁନ୍, ଏଇଟା ଦେଇଦେଲି ମୁଇଁ। ସେଟା ସବୁ ଭାଜି ହେଇଗଲା ଯେନ୍ତା, ଉଇଲ୍ ସବୁ ଭାଜି ହେଇଗଲା, ବାଦାମ ଭାଜି ହେଇଗଲା ଏନ୍ତା। ଏବେ ଦେଖୁନ୍, ଏଇଟା ମୁଇଁ ସେଥିରେ ଏଇଟା ହଳଦୀ ଦେଇଦେଲି, ଆଉ ଏବେ ମିର୍ଚା ଗୁଣ୍ଡ, ଏଇଟା ଜିରା ଗୁଣ୍ଡ, ଆଉ ଏଇଟା ଆମର ଗରମ ମସଲା, ଧନିଆ ଗୁଣ୍ଡ ମୁଇଁ ଏଥିନି ଦେଇ, ଆଉ ଏଇଟା ନୁନ୍ ଦେଇ ଦେଇଛେଁ। ବେଲେ ଏବେ ଏଇଟା ଦେଖୁନ୍, ଭଲ୍ କରି ଏବେ ମିଶେଇ ଦେମା ଟିକେ, ପୁରା ଭାଜି ଦେମା ଭଲ୍ କରି। ଏବେ ଏଇଟା ହେଇସାରିଲା। ଏବେ ଧନିଆ ପତର ଟିକେ ଏଇଟା ଦେଇ ଦଉଛେଁ ସେଥିରେ। ଆମର ଆଲୁ ରେଡ଼ି ହେଇଗଲା। ଏବେ ଏଇଟା ବନ୍ଧାକୋବିକେ ବନାମି ସ୍ନାକ୍ସ। ବେଲେ ବନ୍ଧାକୋବି ଏଇଟା ବଡ଼ ବଡ଼ କଲି କରି ନେଇଯାଇଛେଁ, ସେଟାକେ ଭଲ୍ କରି ଏଇଟା ଧୁଇଦେମା। ଦେଖୁନ୍, ଏଇଟା ଏବେ ସେଟାକେ କାଁ କର୍ମା, ମଝିରୁ ଟିକେ କାଟିଦେମା ଦୁଇ ଦୁଇ ଫାଲ କରି କରି। ସେଟା ଭଲ୍ କରି ଦେଖୁନ୍, ଏଇଟା ଦୁଇ ଦୁଇ ଫାଲ କରି କାଟିଦେଲି। ଏବେ ଏଇଟା ପାଏନ୍ ଟିକେ ଗରମ କରି କରି ସେଥିରେ ନୁନ୍ ଟିକେ ପକେଇ ଦଉଛେଁ। ଆଉ ସେ ବନ୍ଧାକୋବି ଯେନ୍ ଟିକେ ବେଶୀ ନି ସିଝାବେ, 3-4 ମିନିଟ୍ ନ ସିଝାବେ। ବେଶୀ ସିଝେଇ ଦେଲେ ଏଇଟା ସିଝିଗଲେ ଭଲ୍ ନି ହୁଏ। ଏଇଟା ଦେଖୁନ୍, ପୁରା 3-4 ମିନିଟ୍ ନ ଏଇଟା ହେଲା। ଏବେ ଥଣ୍ଡା ପାଏନ୍ରେ ଏଇଟା ପକେଇଦେଲି ମୁଇଁ। ଏବେ ଏଇଟା ବେସନ ଦେଇ ଦଉଛେଁ। ବେସନରେ ଏଇଟା ନୁନ୍ ଆଉ ଟିକେ ଏଇଟା ଆମର୍ ସୋଢ଼ା ଆଉ ଜୁଆଣିକେ ଟିକେ ଏଇଟା ନେଉଛେଁ, ଏନ୍ତା ଭାଙ୍ଗି ଏଇଟା କରି କରି ଦଲି ଦେଲି ହାତେ, ଆରୁ ସବୁକେ ଟିକେ ଏଇଟା ମିଶେଇ ଦଉଛେଁ ଭଲ୍ କରି। ଏଇଟା ଗୋଟେ ଘୋଳ ବନାମା। ଦେଖୁନ୍, ଏଇଟା ଏବେ ପାଏନ୍ ଦେଇଦେଲି। ଏବେ ଏଇଟା ସିଙ୍ଗଡ଼ା ବାଗିର୍ ସେ ବନ୍ଧାକୋବି ଯେନ୍ ସିଝେଇଥିଲି, ସେ ସିଙ୍ଗଡ଼ା ବାଗିର୍ ଏଇଟା ମୁଡ଼ି କରି ଆଲୁକେ ଗୋଲ ଗୋଲ କରି ରଖିଥିଲି, ସେଟାକେ ସେ ଭିତରେ ଭରି ଦଉଛେଁ। ଆଉ ଏଇଟା ମୁଁ ଦେଖୁନ୍ ମୁଡ଼ି ଦଉଛେଁ, କେଡ଼େ ସୁନ୍ଦର ହେଇଛେ ଆମର ବନ୍ଧାକୋବି ପୁରା। ଏବେ ଏଇଟା ମୁଡ଼ି ଦେଲି, ଦେଖୁନ୍ ଏଇଟା। ଆଉ ଏବେ ସେ ବେସନରେ ଏଇଟା ହେଇଗଲା। ଏଇଟା ଗୋଟେ ଗୋଟେ କରି ବନେଇ ଦଉଛେଁ। ଏବେ ଯେନ୍ ବେସନ କରିଥିଲି, ଯେନ୍ ବେଟର ରେଡ଼ି କରିଥିଲି, ଦେଖୁନ୍, ସେଟା ଏବେ ଛାନିଦେମା। ସିଙ୍ଗଡ଼ା ବାଗିର୍ କରିଛେଁ ଏଇଟା। ଦେଖୁନ୍, କେଡ଼େ ସୁନ୍ଦର କରି ଏଇଟା ଆମର ଛାନି ହେଇଗଲାନ। ଏବେ ପୁରା ସିଙ୍ଗଡ଼ା ବାଗିର୍ ଦିଶୁଛେ ସେଟା ଛାନି ହେଇଗଲା କି ଦେଖୁନ୍ ଏଇଟା। ତାପରେ ଗୋଲ କରି ଦୁଇଟା ଛାନିଦେଲି। ଆଉ ଏବେ ଏଇଟା ଟମାଟୋ ଚଟନି, ଟମାଟୋ ଚଟନି ସାଙ୍ଗେ, ସସ୍ ସାଙ୍ଗେ, ନଡ଼ିଆ ଚଟନି ସାଙ୍ଗେ, ଯେନ୍ ସାଙ୍ଗେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗ୍ବା। ଏଇଟା ଆମର କେଡ଼େ ସୁନ୍ଦର ହେଇଛେ, ବନ୍ଧାକୋବି ପୁରା ସିଝି ଯାଇଛେ, ବହୁତ ବଢ଼ିଆ ଲାଗୁଛେ। ଗରମ ଗରମ ଖାଇ ଭଲ ଲାଗ୍ବା। Thank you.